ରାଉରକେଲା ସହରରେ ଚାଞ୍ଚଲ୍ୟସେକ୍ଟର ଅଞ୍ଚଳରେ ଫୁଟିଲା ଗୁଳି। ପୂର୍ବ ଶତ୍ରୁତାକୁ ନେଇ ମାରାଥନରେ ଯୁବକଙ୍କୁ ଗୁଳିମାଡ଼। ୟୁଥ୍ ହଷ୍ଟେଲ ରାଉରକେଲା ଶାଖା ପକ୍ଷରୁ ସେକ୍ଟର 2 ସ୍ଥିତ ବିଜୁ ପଟ୍ଟନାୟକ ଛକରେ ଆୟୋଜିତ ମିନି ମାରାଥନ ଚାଲିଥିବା ବେଳେ ସେଠାରେ ସଲିଲ ସାହୁ ନାମକ ଜଣେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ପିଠିରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଗୁଳିମାଡ଼। ସେକ୍ଟର 3 ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏ ଘଟଣା ରାଉରକେଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଘଟଣା ରାଉରକେଲାରେ ଚାଞ୍ଚଲ୍ୟ ଖେଳାଇ ଦେଇଥିବା ପରେ ତେବେ କେଉଁ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୁଳି ମାରିଲେ ଅଜଣା ଦୁର୍ବୃତ୍ତ, ତାହା ତଦନ୍ତ ସାପେକ୍ଷ। ଏ ଘଟଣାରେ ପୋଲିସର ତନାଘନା ତଦନ୍ତ ଆରମ୍ଭ ହୋଇଯାଇଛି। ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, IJB news.
ସେମିତି ତ କିଛି ଇଏ ହେଇନି। ବର୍ତ୍ତମାନ ଆମର ଏନକ୍ୱାରି ଚାଲିଛି, କ'ଣ କୁଆଡ଼ୁ ଗୁଳି ଆସିଲା, କ'ଣ ହେଲା, କେମିତି ବାଜିଲା, ସେଟା ଆମେ ଏନକ୍ୱାରି କରୁଛୁ।
ମୋବାଇଲ। ମ୍ୟାଡ଼ାମ, ଯୁବକର ନାଁ, ପରିଚୟ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ସଲିଳ କୁମାର ସାହୁ, ଏଜ୍ 46। ସେ ଭଲ ଅଛନ୍ତି, ଜଷ୍ଟ ସେ କିଛି ଅଛି।
ଆଜ୍ଞା ମ୍ୟାଡ଼ାମ, କ'ଣ ପାଇଁ ମାନେ କିଛି ଜଣାପଡ଼ୁନି ପ୍ରାଥମିକ ତଦନ୍ତରେ?
ନାଇଁ, କିଛି ତ ଏ ପାଖରେ କିଛି ଫାୟାରିଂ ବି ହେଇନି ଆଉ କିଛି ଜଣାପଡ଼ୁନି। ଆମେ ଏନକ୍ୱାରି କରୁଛୁ।
ଆଜ୍ଞା ମ୍ୟାଡ଼ାମ, ସେ ଯୁବକ ଠିକ୍ ଅଛନ୍ତି? ସେ କ'ଣ କରନ୍ତି ମ୍ୟାଡ଼ାମ, କିଛି ଜଣାପଡ଼ୁଛି ଯୁବକର ବିଷୟରେ?
ଜବ୍ କରନ୍ତି, ପ୍ରାଇଭେଟ୍ ଜବ୍।
ଜବ୍ କରୁଛନ୍ତି, ପ୍ରାଇଭେଟ୍ ଜବ୍ କିଛି କରୁଛନ୍ତି। ସେ ମାରାଥନ୍ ଅର୍ଗାନାଇଜ୍ କରୁଛନ୍ତି।
କେତେବେଳେ ଘଟିଲା ମ୍ୟାଡ଼ାମ?
ମ୍ୟାଡ଼ାମ?
About 7:25।
Suspend କ'ଣ ସସ୍ପେକ୍ଟ କରାହେଉଛି?
ବର୍ତ୍ତମାନ ଏନକ୍ୱାରି ଚାଲିଛି।
ଲାଗିକି ରହିଥିଲା ଗୁଳି।
ହଁ, ଲାଗିକି ରହିଥିଲା ଆଜ୍ଞା।
ଆପଣ ଦେଖିଲେ?
କିଛି ନାହିଁ, ସେ ଜଷ୍ଟ ଜ୍ୟାକେଟରେ ଖାଲି ଗୁଳିଟା ଲାଗିଥିଲା ଆଉ ତାପରେ ଇଏଟା ସେଠି ଲାଗିକି ଥିଲା ଆଉ। ହଁ, ପୋଲିସ ଆମ ପାଖରେ ଛିଡ଼ା ହେଇଥିଲେ, ଏପଟେ ଛିଡ଼ା ହେଇଥିଲେ, ଆମେ ଯୋଉ କଥାବାର୍ତ୍ତା ହଉଥିଲୁ ସେଇଟା ତାଙ୍କ ନା ଆମର
ଏଇଟା କେତେ ସମୟ ହବ, ଗୋଟେ ଅନ୍ଦାଜ ସମୟ ଭାଇ, ଘଟଣାଟା ଯୋଉ ହେଲା?
7:30 ହବ ନାଇଁ ବାବୁ, 7:30 ହବ। ତମମାନେ ସବୁ ଲାଇନ୍ ହେଇକି ଛିଡ଼ା ହେଇଥିଲ। କହିଲେ ଯେ ଆମେ ଫେରେ ଆମେ ସବୁ ଦୌଡ଼ା ଦୌଡ଼ି କରି ସେପଟେ ବାଉଣ୍ଡ୍ରି ସେପଟେ କିଛିଟା ଗଲୁ, ଆମେ ସେପଟେ ଇନକ୍ୱାରି କଲୁ, ଆଉ କିଛିଟା ଇଏ ପାଇଲୁ ନା ଆମେ। ତ ପୋଲିସ ବି କହିଛନ୍ତି ଆମେ ଦେଖିବୁ ବୋଲି କହିଛନ୍ତି। ଦେଖ, ହଁ, ଗୁଳି କିନ୍ତୁ ଆପଣଙ୍କର ଯେକୌଣସି ଜିନିଷଟା ଏତିକି ବଡ଼ ପୁରା ସେ ସ୍ପଟଟା ହେଉଛି ଏତିକି ବଡ଼। ଆଉ ଯିଏ ହେଲେ ଗୋଟେ ଇଣ୍ଟେନସନରେ ଯଦି ମାରିଥିବ 50 ମିଟର 60 ମିଟର ଭିତରେ ଆଡ଼ମିଟ୍ କରାହେଇଛି।